ସେଦିନ ଶିବ ମତେ ଚୁରିରେ ମାରି ଦେଇଥିଲା। ମୁଁ ମରି ଯାଇଥିଲେ ଭଲ ହୁଅନ୍ତା। ଆଖି ନଥାଇ ବଞ୍ଚିବା ବହୁତ କଷ୍ଟ। ପୂର୍ଣ୍ଣିମା ମୋ ପାଖରେ ଥିଲେ ଏମିତି ଅବସ୍ଥା କେବେ ହେଇବାକୁ ଦେଇନଥାନ୍ତା। ଆରେ କିଏ ତୁମେ? ଆରେ କିଛି କହୁନ କାହିଁକି? ଆରେ କିଏ ତୁମେ?
ମତେ କଣ ଚିହ୍ନି ପାରିଲନି?
ଆରେ ପୂର୍ଣ୍ଣିମା, ତୁମେ ଜାଣିଥିଲ ପୂର୍ଣ୍ଣିମା, ମୋ ସମ୍ପତ୍ତି ପାଇବା ପାଇଁ ମୋ ସାବତ ମା ଆଉ ମୋ ସାବତ ଭାଇ ମିଶି ତମକୁ ସେ ଘରୁ ବାହାର କରିଦେଇଛନ୍ତି।
ତମେ ଏଠି କେମିତି ଆସିଲ?
ତମକୁ ସେ ଘରୁ ବାହାର କରିଦେଲେ ବୋଲି ମୁଁ ତାଙ୍କ ସହିତ ଗଣ୍ଡଗୋଳ କଲି। ସେଥିରେ ଶିବ ମତେ ଚୁରିରେ ମାରି ଗୋଟେ ଅଜଣା ଜାଗାରେ ଫିଙ୍ଗି ଦେଇଥିଲା। କେତେ ଜଣ ଅଜଣା ଲୋକ ଆସି ମତେ ମେଡିକାଲ ନେଇ ବଞ୍ଚେଇ ଦେଲେ। କିନ୍ତୁ ପୂର୍ଣ୍ଣିମା, ତମ ସହିତ ଆଉ ଜଣେ ଏଇଠି କିଏ ଅଛି?
ନାଇଁ ନାଇଁ, ମୋ ଉପରେ କେହି ନାହାନ୍ତି, ମୁଁ ଜଣେ ଅଛି।
ଆଉ ଜଣେ କେହି ଥିଲା ପରି ଲାଗିଲା, ତେଣୁ ପଚାରିଦେଲି। ପୂର୍ଣ୍ଣିମା, ତମ ସହିତ ଆଉ କେବେ ଦେଖା ହବନି ବୋଲି କେବେ ଭାବିନଥିଲି। ଯା ହଉ, ଭଗବାନଙ୍କୁ ଭେଟ କରେଇ ଦେଲେ। ଓ ଚାଲ ପୂର୍ଣ୍ଣିମା, ଆମ ଘରକୁ ଯିବା।
ସେ ଘରକୁ ପୁରା ତଡ଼ି ଦେଇଛନ୍ତି, ସେ ଘରକୁ ଆମେ କେମିତି ଯିବା?
କୋଉଠି ଗୋଟେ ମନ୍ଦିର କିମ୍ବା ଧର୍ମଶାଳାରେ ଯାଇକି ରହିବା।
ଆମର କିଛି ନାହିଁ, ଆମେ କେମିତି ବଞ୍ଚିବା? କୋଉଠି ରହିବା?
ଆରେ ମୁଁ ଅନ୍ଧ, ଆରେ ଚିନ୍ତା କରନି। ଆମ ଦିଟା ପେଟ ପୋଷିବା ପାଇଁ ମୁଁ ମନ୍ଦିର ବେଳାରେ ବସି ମୁଁ
ହେ ଭଗବାନ, କଣ କରିବି ମୁଁ, କଣ କରିବି? କିନ୍ତୁ ମୁଁ ତୁମ ସହିତ।
ପୂର୍ଣ୍ଣିମା, ଆରେ କଣ ହେଇଛି? ଆରେ ମୋ ସହିତ ଯିବାକୁ ଇଚ୍ଛା ନାହିଁ ଯେ?
ନାଇଁ ନାଇଁ, ସେମିତି କାଇଁ ଭାବୁଛ? ମୋ ଉପରେ ତୁମକୁ ବାହା ହେଇଛି, ଆଉ ତୁମ ସେ ଯିବିନି କେମିତି?
ତାହେଲେ ଚାଲ ପୂର୍ଣ୍ଣିମା। କୁଆଡ଼େ ଗଲ? ଆରେ ଆସ ନା। ଆରେ ଏ ପୂର୍ଣ୍ଣିମା, ଆରେ ତମେ କୁଆଡ଼େ ଗଲ? ଆରେ ଆସ। ଆରେ ଏ ପୂର୍ଣ୍ଣିମା, ଆରେ ତମେ କୁଆଡ଼େ ଗଲ? ଆରେ ଏ ପୂର୍ଣ୍ଣିମା, ଆରେ ମତେ ଛାଡ଼ି କୁଆଡ଼େ ଗଲ? ଆରେ ଆସ ନା।